ହେଇପାରେ ମୁଁ କଥାବାର୍ତ୍ତା କରୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି। ପୂର୍ବ ଜନ୍ମରେ ଯଦି ଆପଣ, ଏ ଜନ୍ମରେ ଯଦି ଆପଣ ବୟସ୍କ ହେଇଛନ୍ତି, ପୂର୍ବ ଜନ୍ମରେ ମୁଁ ଆପଣଙ୍କର ପିତା ଥିଲି। ଅଭିମନ୍ୟୁ କହିଲେ, ହଁ, ଅନନ୍ତ ଜନ୍ମ ତମେ ମୋର ପୁଅ ହେଇସାରିଛ। ତମକୁ କେତେଥର ସ୍କୁଲ ନେଇଛି, କେତେଥର ଅଝଟ ହେଇଛ, ତମକୁ ବହୁତ ଜିନିଷ କିଣିଦେଇଛି, ତମକୁ ଶାସନ କରିଛି, ତମର ବାହାଘର କରେଇଛି ମୁଁ ତମର ପିତା ହେଇ, ସବୁ ଭୁଲିଗଲ? ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସବୁ ଜଗାର ଖେଳ। ସେ ଜଗାର ଦୁଇଟା ଛୋଟ ଛୋଟ ହାତକୁ ଦେଖୁଛନ୍ତି, ସେ ଦୁଇଟା ହାତରେ ହିଁ ମ୍ୟାଜିକ୍ ଅଛି, ତାର ଆଖିରେ ହିଁ ମ୍ୟାଜିକ୍ ଅଛି। ଆଜ୍ଞା, ଆଜି କଥା ହେବା ଯେ ବୀର ଅଭିମନ୍ୟୁ ସେଦିନ ମହାଭାରତର କୁରୁକ୍ଷେତ୍ରର ସେ ଚକ୍ରବ୍ୟୁହକୁ ଧ୍ୱସ୍ତ କରିବାକୁ ଯାଇ ସେ ଭିତରେ ରହିଯାଇଥିଲେ। ଯେହେତୁ ଅଧୁରା ଜ୍ଞାନ ଥିଲା ଆଉ ହାତରେ ଅସ୍ତ୍ରଶସ୍ତ୍ର ନଥିଲା, କିନ୍ତୁ ଛଳ ଦ୍ୱାରା ସେଠି ସପ୍ତମହାରଥୀ ତାଙ୍କୁ ଘେରିକି ମାରିଥିଲେ, ନହେଲେ ସିଏ ବି ଜୀବିତ ଥାନ୍ତେ ଏବଂ ପାଣ୍ଡବମାନଙ୍କ ସହିତ ପରୀକ୍ଷିତଙ୍କ ପୂର୍ବରୁ ସେ ରାଜା ହେଇଥାନ୍ତେ। ହଁ କି ନାହିଁ ଆଜ୍ଞା? କିନ୍ତୁ ଆଜ୍ଞା ଜାଣିବା, ଆପଣ କ'ଣ ଜାଣିଛନ୍ତି, ଯେତିକି ବୈଷ୍ଣବ ଅଛନ୍ତି, ଯେତିକି ଭକ୍ତ ଅଛନ୍ତି, ଜାଣିଛନ୍ତି କି ଅର୍ଜୁନଙ୍କର ପୁତ୍ର ଅଭିମନ୍ୟୁ ମଲା ପରେ ମଧ୍ୟ ପୁଣି ଥରେ ତାଙ୍କ ପିତା ଅଭିମନ୍ୟୁଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲେ? ଆଜ୍ଞା, କ'ଣ ହେଇଥିଲା, କ'ଣ ସବୁ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, କେମିତି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସବୁ କଥା ହେବା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମହାଭାରତ ଯୁଦ୍ଧ ସରିଗଲା, ଆଉ ବର୍ତ୍ତମାନ ରାଜଗାଦିରେ ବସିବେ ବଡ଼ ଭାଇ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର। ସମସ୍ତେ ଖୁସି, ସମସ୍ତେ ଭୋଜି ଭାତରେ ଲାଗିଛନ୍ତି। ଏପଟେ ଅନ୍ଧକାରରେ ଅର୍ଜୁନ ଲୋତକ ଝରଉଛି ଗୋଟେ କୋଣରେ ଯାଇକି। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଅର୍ଜୁନ କାନ୍ଦୁଛି। ଅର୍ଜୁନକୁ ପଚାରିଲେ, କ'ଣ ହେଇଛି କିରେ? ତତେ ଗୀତାର ଜ୍ଞାନ ଦେଲି, ତମେ ବିଜୟୀ ହେଲ, ଧର୍ମର ଜୟ ହେଲା, ତୋ ଭାଇ ଧର୍ମରାଜ ଯୁଧିଷ୍ଠିର ବର୍ତ୍ତମାନ ରାଜଗାଦିରେ ବସିବେ, ତାଙ୍କର ଅଶ୍ୱମେଧ ଯଜ୍ଞ ହେବ, ବଗେରା ବଗେରା, ତୁ ଦୁଃଖୀ କାହିଁକି ଅଛୁ? ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ମୋର ଖାଲି ମନେ ପଡ଼ିଯାଉଛି ସମସ୍ତେ ଅଛନ୍ତି କିନ୍ତୁ ଜଣିଏ ନାହିଁ। ମୋର ପ୍ରିୟ ପୁତ୍ର ଅଭିମନ୍ୟୁ, ଯେତେବେଳେ ମୁଁ ନଥିଲି, ଆପଣ ବି ନଥିଲେ, ଆମେ ଯୁଦ୍ଧ କରିବା ପାଇଁ ତ୍ରିଗତି ଅଧିପତି ସୁଶର୍ମା ଆମକୁ ଡାକି ନେଇଥିଲା ସେପଟେ ଛଳରେ, ଏପଟେ ତାକୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ମୋ ଜାଗାରେ ମୋ ପୁଅ, ମୋ ରକ୍ତର ସମ୍ପର୍କ ବୀର ଅଭିମନ୍ୟୁ ଲଢ଼ିଥିଲା ସେ ସପ୍ତ ମହାରଥୀଙ୍କ ସହିତ, ଏକାକୀ ଅଭିମନ୍ୟୁ। ତ ତାକୁ ଦେଖିବାକୁ ଇଚ୍ଛା ଅଛି, କାହିଁକିନା ଯେତେବେଳେ ସେ ମରିଥିବ ମୋ ନାଁ ତ ମୋତେ ଡାକିଥିବ ନା, ପିତାଶ୍ରୀ ପିତାଶ୍ରୀ ବଞ୍ଚାଅ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ସେ ବୀର ଥିଲା ଅଭିମନ୍ୟୁ, ଅଭିମନ୍ୟୁ ବୀର ଥିଲା, ତୁ ଜାଣିନୁ ଅର୍ଜୁନ, ଯେତେବେଳେ ତୁମେ ଜଙ୍ଗଲରେ ଥିଲ ଅଭିମନ୍ୟୁ ମୋ ପାଖରେ ହିଁ ଥିଲା ସେତେବେଳକୁ। ତାର ଛୁଆ ଯେତିକି ଛୁଆ ସବୁ କ'ଣ କରନ୍ତି, ସେମାନେ ଖେଳନାରେ ଖେଳନ୍ତି। ତା ପାଇଁ ଖେଳନା ଥିଲା ଛୁଆବେଳୁ ହାତ ହତିଆର, ଖଣ୍ଡା, ଧନୁ, ତୀର, ଏସବୁ ଜିନିଷ। ସିଏ ଡରି ନଥାନ୍ତା ମଲା ବେଳକୁ ସେ ତୋ ନାଁ କେବେ ଡାକି ନଥିବ। ସିଏ ବୀର ଥିଲା, ବୀର ଅଭିମନ୍ୟୁ ତୋରି ପୁଅ ଥିଲା ସିଏ। ତଥାପି ମନକୁ ବୁଝେଇବା ପାଇଁ ଅର୍ଜୁନ କହିଲେ, ମୋତେ ଥରେ ଦେଖା କରେଇଦିଅ ଅଭିମନ୍ୟୁ ସହିତ। ହେ ଅର୍ଜୁନ, ହେ କେଶବ, ହେ ମାଧବ, ହେ ମୁରାରୀ, ହେ ଜଗନ୍ନାଥ, ତମେ ହିଁ ଭଗବାନ, ମୁଁ ଜାଣିଛି। ତମ ପାଇଁ କ'ଣ ମୁସ୍କିଲ, ତମ ପାଇଁ କ'ଣ ଅସମ୍ଭବ? ଏ 14 ବ୍ରହ୍ମାଣ୍ଡ, 14 ଭୁବନ ତମ କଣ୍ଟ୍ରୋଲରେ ଅଛି। ଅଭିମନ୍ୟୁ କେଉଁଠି ନା କେଉଁଠି କେଉଁ ଲୋକରେ ତ ଥିବ, ଯେଉଁ କର୍ମଯୋନିରେ ଥିବ, ତାକୁ କିଛି ସମୟ ପାଇଁ ଟିକେ ଡାକି ଆଣ, ମୁଁ କଥା ହେବି ତା ସହିତ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୋର ପେଟ ପୁରୁ ନାହିଁ, ତୋତେ ଗୀତାର ଜ୍ଞାନ ଦେଲି, ତାର ସମ୍ପର୍କ ତୋ ସହିତ କେବେଠୁ ସରିସାରିଛି। ଏବେ ସେ ଯେଉଁ ଯୋନିରେ ଥିବ ତା ପାଇଁ ସେଠି ସମ୍ପର୍କ, କାହିଁକିନା ତୁ ବି ଜାଣିଛୁ ମୁଁ ତୋତେ ଗୀତାରେ କହିଥିଲି ବାସାଂସହି ଜୀର୍ଣ୍ଣାନି ଯଥା ବିହାୟ, ମାନେ ଶରୀର ପୋଷାକ ଭଳିଆ ଆମେ ତାକୁ ଚେଞ୍ଜ କରିଦିଅନ୍ତି। ସେ ଚେଞ୍ଜ ହେଇସାରିଛି, ଆଉ ତାକୁ କାହିଁକି ଡିଷ୍ଟର୍ବ କରୁଛୁ ଡାକିବା ପାଇଁ, ତାକୁ କାହିଁକି ଡାକିବା ପାଇଁ ଚାହୁଁଛୁ? କିନ୍ତୁ ଯେହେତୁ ଅର୍ଜୁନ ଜିଦ୍ ଧରିକି ବସିଲେ ଆଉ ନିଜ ସଖାର ଜିଦ୍କୁ ପୂରଣ କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ଆହ୍ୱାନ କଲେ ଅଭିମନ୍ୟୁକୁ। ଅଭିମନ୍ୟୁ ପଳାଇଲା। ଅର୍ଜୁନ ଦେଖିଲେ ଇଏ କିଏ ଉଭା ହେଇଛି, କାହିଁକିନା ଶରୀର ତ ଚେଞ୍ଜ ହେଇଯାଇଛି ନା, ଆତ୍ମା ସିନା ଆମେ, ଶରୀର ଚେଞ୍ଜ ହେଇଯାଇଛି। ତ ଭଗବାନ ଶ୍ରୀକୃଷ୍ଣ କହିଲେ ଇଏ ହେଉଛି ଅଭିମନ୍ୟୁ, ତାର ଶରୀର ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ବିଶ୍ୱାସ କରିଗଲେ ଅର୍ଜୁନ। ତାକୁ କୋଳାଗ୍ରତ କରିବା ପାଇଁ ଅଭିମନ୍ୟୁକୁ ଯେତେବେଳେ ଉଦ୍ୟତ ହୁଅନ୍ତେ, ଅଭିମନ୍ୟୁ କହିଲେ ରହିଯା ଅର୍ଜୁନ, ରହିଯା, କାହାକୁ କୋଳାଗ୍ରତ କରିବା ପାଇଁ ଆସୁଛୁ? ସିଏ କହିଲେ ମୁଁ ଅଭିମନ୍ୟୁ, ମୋର ପୁତ୍ରକୁ କୋଳାଗ୍ରତ କରିବା ପାଇଁ ଆସୁଛି।
ଅଭିମନ୍ୟୁ କହିଲେ, ତୋର ଯିଏ ପୁତ୍ର ତାକୁ ତ ମୁଁ ଏଇଠି ଛାଡ଼ି ଦେଇକି ଯାଇଛି, ଯେଉଁ ଶରୀର ଯାହାର ତମେ ଅନ୍ତିମ ସଂସ୍କାର କଲ। ମୁଁ ତ ପୁତ୍ର ନୁହେଁ, ମୁଁ ବର୍ତ୍ତମାନ ଆଉ କାହାର ପୁତ୍ର ହେଇସାରିଛି। କାହିଁକିନା ମୁଁ ହେଉଛି ଆତ୍ମା, ଏ ଶରୀର ଆଉ ଗୋଟିଏ ମୁଁ ପାଇସାରିଛି। ଆଉ ରହିଲା ପୁତ୍ର ଆଉ ପିତାର ସମ୍ପର୍କ। ଏ ଜନ୍ମ ୟା ପୂର୍ବ ଜନ୍ମରେ ତମେ ମୋର ପିତା ହେଇଥିଲ ଅର୍ଜୁନ, ମୁଁ ତମର ପୁତ୍ର ହେଇଥିଲି, କିନ୍ତୁ ତୁମେ ଭୁଲି ଯାଇଛ ଅନନ୍ତ ଜନ୍ମ ଆମର ହେଇସାରିଛି। ଯେମିତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ କହୁଛି, ହେ ଅର୍ଜୁନ, ଅଭିମନ୍ୟୁ କହୁଛନ୍ତି, ହେ ଅର୍ଜୁନ, ପୂର୍ବ କେତେ ଜନ୍ମରେ, ଅନନ୍ତ ଜନ୍ମରେ କେତେ ଥର ମୁଁ ତୁମର ପୁଅ ହେଇସାରିଛି। ସେଇଟା ତମର ଏଇଟା ପୂର୍ବ ଜନ୍ମ ଥିଲା, କିନ୍ତୁ କେତେ ଥର ତମେ ମୋର ପୁଅ ହେଇସାରିଛ ତମର ମନେ ଅଛି? ଅର୍ଜୁନଙ୍କର ଯେତେବେଳେ ଅର୍ଜୁନଙ୍କର ମୁଣ୍ଡ ଖରାପ ହେଇଗଲା, ଏମିତି କ'ଣ କଥାବାର୍ତ୍ତା କରୁଛି? ଅଭିମନ୍ୟୁ କହିଲେ, ହଁ, ଅନନ୍ତ ଜନ୍ମ ତମେ ମୋର ପୁଅ ହେଇସାରିଛ, ତମକୁ କେତେଥର ସ୍କୁଲ ନେଇଛି, କେତେଥର ଅଝଟ ହେଇଛ, ତମକୁ ବହୁତ ଜିନିଷ କିଣିଦେଇଛି, ତମକୁ ଶାସନ କରିଛି, ତମର ବାହାଘର କରେଇଛି ମୁଁ ତମର ପିତା ହେଇ, ସବୁ ଭୁଲିଗଲ? ଏମିତି ଖେଳ ଚାଲିଛି। ବହୁତ ବହୁତ ତା ଭିତରେ କଥା ହେଲା। ସେତେବେଳକୁ ଅର୍ଜୁନ ବୁଝିପାଇଲେ ଜିନିଷକୁ, ଆଉ ମାୟା ଟିକେ ଦୂର ହେଲା। ଆଉ ତାପରେ ଅଭିମନ୍ୟୁ ବିଦା ନେଲେ ନିଜର ଯେଉଁ କର୍ମଜନିକୁ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କଠୁ। ଏବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ମହାପ୍ରଭୁ ଭୁଲ ହେଇଗଲା, ମୁଁ ଗୀତାର ଜ୍ଞାନ ନେଇ ମଧ୍ୟ ଟିକେ ମାୟାରେ ଫସି ଯାଇଥିଲି। ଅର୍ଜୁନକୁ ଅଭିମନ୍ୟୁକୁ ଭାବୁଥିଲି ମୋ ପୁଅ ବୋଲି ହେଇଥିବ, କିନ୍ତୁ ନା, ସେ ତ ସବୁ ଭୁଲି ଯାଇଛି। ସେଇଭଳିଆ ଆଜ୍ଞା ଜାଣନ୍ତୁ ଏ ଜିନିଷକୁ, ଆପଣ ଯାହାକୁ ବର୍ତ୍ତମାନ ମାତା ପିତା ଧାତା ଭାଇ ଭଗିନୀ କିମ୍ବା ସ୍ତ୍ରୀ ବୋଲି କିମ୍ବା ଛୋଟ ଛୁଆ ନିଜ ଛୁଆ ବୋଲି ଭାବୁଛନ୍ତି, କିମ୍ବା ନାତି ନାତୁଣୀ କିମ୍ବା ଜେଜେବାପା ଜେଜେମା ବୋଲି ଭାବୁଛନ୍ତି, ପୂର୍ବ ଜନ୍ମରେ ସେ ଆପଣଙ୍କର କେହି ନଥିଲେ, ଆଉ ଯଦି ବି ଥିଲେ ଏ ସମ୍ପର୍କ ଆପଣଙ୍କର ନଥିଲା। ଏମିତି ଖେଳ ଚାଲିଥିବ ଆଜ୍ଞା, ରୋଟେସନ୍ ଚାଲିଥିବ। ତେଣୁକରି କାହା ଉପରେ ଆସକ୍ତି ରଖନ୍ତୁନି। ଯାହା ଉପରେ ଆସକ୍ତି ରଖିବେ ନେକ୍ସଟ ଜନ୍ମ ଆପଣଙ୍କୁ ସେଇ ଜନିରେ ମିଳିବ। ଆସକ୍ତି ରଖନ୍ତୁନି। ହେଇପାରେ ମୁଁ କଥାବାର୍ତ୍ତା କରୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ପୂର୍ବ ଜନ୍ମରେ ଯଦି ଆପଣ ଏ ଜନ୍ମରେ ଯଦି ଆପଣ ବୟସ୍କ ହେଇଛନ୍ତି, ପୂର୍ବ ଜନ୍ମରେ ମୁଁ ଆପଣଙ୍କର ପିତା ଥିଲି, କିମ୍ବା ପୂର୍ବ ଜନ୍ମରେ ଆମର କିଛି ସମ୍ପର୍କ ଥିଲା, କିମ୍ବା ପୂର୍ବ ଜନ୍ମରେ ଆମେ ଭକ୍ତ ଭାଇ ଥିଲେ, ତେଣୁକରି ଏ ଭକ୍ତି ସତ୍ସଙ୍ଗର ଜ୍ଞାନ ମୁଁ ଆପଣଙ୍କୁ ସଞ୍ଚାର କରୁଛି। ଆପଣଙ୍କୁ ମୋର କର୍ତ୍ତବ୍ୟ ଥିଲା ବତେଇବା ପାଇଁ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ, କର୍ମର ଖେଳ ଯୋଗୁଁ, ସଂସ୍କାର ଯୋଗୁଁ ମୁଁ ବତାଉଛି ଆପଣଙ୍କୁ। କିଛି ବି ସମ୍ପର୍କ ଥାଇପାରେ ଆଜ୍ଞା, କିଛି କହିହେବନି, କିଛି କହିହେବନି। ତେଣୁକରି ଆସକ୍ତି କାହାରି ଉପରେ ରଖନ୍ତୁନି, ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଆସକ୍ତି ଓନ୍ଲି କୃଷ୍ଣଙ୍କ ଉପରେ, ଜଗନ୍ନାଥଙ୍କ ଉପରେ, ରାଧାରାଣୀଙ୍କ ଉପରେ, କେବଳ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉପରେ ରଖନ୍ତୁ। ଦାଉଜୀ, ମହାମାୟା, ମା ସୁଭଦ୍ରା, ସୁଦର୍ଶନ ମହାରାଜ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଉପରେ ରଖନ୍ତୁ। ଇଏ ଜୀବନର ସତ୍ୟତା ଆଜ୍ଞା, ଇଏ ଜୀବନର ସତ୍ୟତା। ସେମାନେ ହେଉଛନ୍ତି ଆମର। ଆମେ ଦୁଇ ଜଣ ଆମ୍ନା ସାମ୍ନି ହେଲେ ଆମେ କାହାରି କିଛି ସାହାଯ୍ୟ କରିପାରିବାନି, କାହିଁକିନା ମୁଁ ବି ଭିକାରୀ, ଆପଣ ବି ଭିକାରୀ। ଆମେ ସମସ୍ତେ ଖୁସି ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି। ସେ ଆନନ୍ଦଟା ଜଗନ୍ନାଥ ପାଖରେ ଅଛି। ତାଙ୍କୁ ଯୋଡ଼ନ୍ତୁ ଜୀବନ ସହିତ, ତାଙ୍କୁ ଯୋଡ଼ନ୍ତୁ। ଯେମିତି ଆନନ୍ଦ ଖୋଜୁଥିଲା ଅର୍ଜୁନ ଅଭିମନ୍ୟୁ ଭିତରେ, କିନ୍ତୁ ଅଭିମନ୍ୟୁ ସତ କଥା ବତେଇଦେଲେ, ଆଇନା ଦେଖେଇଦେଲେ। ଏବେ କୃଷ୍ଣଙ୍କୁ ହାତ ଯୋଡ଼ିକି ଅର୍ଜୁନ କହୁଛନ୍ତି, ଆଉ ଫସିବିନି ମାୟାରେ, କେବଳ ତମ ଶରଣକୁ ଯିବି, ତମ ଶରଣକୁ ଯିବି, ତମ ଶରଣକୁ ଯିବି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।